Welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କହିବା ପାଇଁ ଯିବି, ଯଦି ପ୍ରିଭିୟସ୍ ଇୟର୍ ଯେଉଁମାନେ OSSSC nursing ଅଫିସରେ ଜଏନ୍ କରିଥିଲେ ଆଜ୍ ଏ CHO district ଲେବୁଲରେ, ସେମାନେ ଯଦି ଏ ବର୍ଷ ପକେଇଛନ୍ତି ଫର୍ମ, ଯଦି ସେମାନେ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପ୍ରୋସେସ୍ କ'ଣ ରହିବ, ତା ପାଇଁ ଯେଉଁ ଅଫିସିଆଲ ନୋଟିସ୍ ଆସିଛି, ସେ ବିଷୟରେ ମୁଁ ଏ ଭିଡ଼ିଓ ଡିସ୍କସନ୍ କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନେ ଅଲରେଡ଼ି CHOରେ ଜଏନ୍ ହେଇସାରିଛନ୍ତି, ସେମାନଙ୍କୁ CHOରେ ବହୁତ କିଛି କମ୍ପ୍ଲିକେସନ୍ ଆରାଇଜ୍ କରୁଛି। ସେମାନେ ଏସବୁ ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ CHO post resignation ଦେବା ପାଇଁ ତାର ପ୍ରପର ପ୍ରୋସେସ୍ କ'ଣ ରହିବ। ଆଉ ସେଥିରେ ଯେଉଁମାନେ ବି ଯଦି ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଜଏନ୍ କରୁଛନ୍ତି କିମ୍ବା ନେକ୍ସଟ ଇୟର୍ ଯେଉଁ ଏଇ ବର୍ଷ ଯେଉଁ ଚାକିରି ବାହାରିଛି, ସେଥିରେ ସେମାନେ ଆପ୍ଲାଏ କରିକି ନିଜେ ମେଡ଼ିକାଲ କଲେଜକୁ ଆସିବା ପାଇଁ ଚାହୁଁଛନ୍ତି, ତାର ପ୍ରୋସେସ୍ କ'ଣ ରହିବ, ସବୁ କିଛି ମୁଁ କହିବି। ତ ଧ୍ୟାନର ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କ ଭାଇ ଭଉଣୀ ଆଉ ଆମ କମ୍ୟୁନିଟିର ଯେଉଁ CHO community ଅଛି, ଯେଉଁମାନଙ୍କ ପାଇଁ ଏ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଚାହୁଁଛନ୍ତି ତାର ପ୍ରୋସେସ୍ କ'ଣ ରହିବ, ୱିଥ୍ ଫୁଲ୍ ପ୍ରୁଫ୍ ଆପଣଙ୍କୁ କହିବା ପାଇଁ ଯିବି। ସବୁ ଗ୍ରୁପ୍ରେ ଏ ଭିଡ଼ିଓଟିକୁ ପଠାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଏଇଟା ହେଉଛି official notice, letter number. Already ଏ ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, କିନ୍ତୁ ଫୁଲି ଡାଟା ମୁଁ କଲେକ୍ସନ୍ କଲା ପରେ ୟା ଉପରେ ମୁଁ ଭିଡ଼ିଓ ବନେଇଛି। ତା ଯେଉଁଦିନ ନୋଟିସ୍ ଆସିଥିଲା, ସେଦିନ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୁଁ ଫୁଲି ପ୍ରିପେୟାର ହେଲା ପରେ ହିଁ ଏ ଟପିକ୍ଟାକୁ ମୁଁ ଆପଣଙ୍କ ପାଖକୁ ଆଣିଛି। ଦେଖନ୍ତୁ, 4/4/2022, ଅଲରେଡ଼ି ଗୋଟେ ମାସ ପୂର୍ବରୁ, ଅର୍ଥାତ୍ ଦେଢ଼ ମାସ ପୂର୍ବରୁ ଏ ନୋଟିସ୍। ଦେଖନ୍ତୁ, ଏଠି କ'ଣ ଦିଆହେଇଛି? From Mamata Barik, OAS, Joint Secretary, Government, to ଦିଆହେଇଛି to Director of Nursing Officer। ଠିକ୍ ଅଛି। ସବଜେକ୍ଟ ଦେଖନ୍ତୁ, permission for document verification joining in the establishment। ଅର୍ଥାତ୍ ଆପଣ ଯଦି ଗୋଟେ ରେଜିଗ୍ନେସନ୍ ଦେଉଛନ୍ତି ବା ଗୋଟେ NOC apply କରୁଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା କୌଣସି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବା ପାଇଁ, ଦେନ୍ ତା ପ୍ରୋସେସ୍ କ'ଣ ରହିବ? ଆପଣ ଆପଣଙ୍କ କ୍ଲର୍କକୁ ଗୋଟେ ନୋଟିସ୍ ଦେବେ ବା ଆପ୍ଲିକେସନ୍ ଦେବେ। ଦେନ୍ ସିଏ କ'ଣ କରିବେ? ଥ୍ରୁ CDMO ଆପଣଙ୍କୁ ସେଇଟାକୁ ଫରୱାର୍ଡ଼ କରିବେ। କେଉଁଠିକି? Director nursing. Director of Nursing କ'ଣ କରିବେ? ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଗୋଟେ ପରମିସନ୍ ଆଣିଲା ପରେ ଆପଣଙ୍କୁ NOC ଦେବେ। ତ ଏଇ ଯେଉଁ ଜିନିଷଟା କେମିତି ସ୍ମୁଥଲି ରନ୍ କରାଯାଏ, ଦେଖନ୍ତୁ ଏଠି କ'ଣ କୁହାହେଇଛି। The director nursing letter number ଏଠି ଦିଆହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଯେଉଁ ଲେଟର ନମ୍ବର ଦିଆହେଇଛି, ସେଇ ଅନୁସାରେ ଏଠି ଲେଖା ହେଇଛି କ'ଣ ନା, "Madam, in continuance to the department letter number bearing 5966 dated 21/3/2022 on the subject cited above, I am directed to say that nursing officer who have been selected for the post at AIIMS or other establishment", ଅର୍ଥାତ୍ ଯଦି ଏମ୍ସ କିମ୍ବା ଅଦର ଯେକୌଣସି RRB ହେଉ, ଅଦର ଷ୍ଟେଟ୍ ଯେଉଁଠି ବି ତାଙ୍କୁ ସୁବିଧା ହେଉଛି, ସେମାନେ ଯାଇଛନ୍ତି, their resignation letter may be accepted। ଠିକ୍ ଅଛି, ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରାଯିବ। ଠିକ୍ ଅଛି। The concerned CDMO, PHO or superintendent of MCH, as the case may be, and they may be relieved after recovery of the cost of training program in community health। ଅର୍ଥାତ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଲରେଡ଼ି ମେଡ଼ିକାଲ କଲେଜରେ ଯେଉଁମାନେ ରେଜିଗ୍ନେସନ୍ ଦେଉଛନ୍ତି, ସେମାନଙ୍କୁ ରିକଭରି ଆମାଉଣ୍ଟ ଦେବା ପାଇଁ ପଡ଼ୁନି, ଯେହେତୁ ସେମାନେ ମେଡ଼ିକାଲ କଲେଜ ଆଉ ସେମାନେ ଏ ଟ୍ରେନିଂ ନେଇନାହାନ୍ତି। ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ନେଇଛନ୍ତି, ସେମାନେ କମ୍ପଲସରି ନେଇଛନ୍ତି। ଯେହେତୁ ସେମାନେ କମ୍ପଲସରି ଟ୍ରେନିଂ ନେଇଛନ୍ତି, ଗୋଟେ ପିଲା ପିଛା 80,000 ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଛି। ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ସେ କମ୍ୟୁନିଟି ହେଲ୍ଥ ଅଫିସର ପୋଷ୍ଟ ରହୁଛନ୍ତି, ଦେନ୍ ନେକ୍ସଟ ଇୟରକୁ ଆପଣଙ୍କୁ ସେ ପଇସା ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେହେତୁ ଆପଣଙ୍କୁ କଣ୍ଟ୍ରାକ୍ଟ ନୁହେଁ ତ ଗୋଟେ ନୋଟିସ୍ରେ ଲେଖା ହେଇଥିଲା କି ଆପଣଙ୍କୁ କଣ୍ଟିନ୍ୟୁଅସଲି 5 ବର୍ଷ ରଖିବା ପାଇଁ ପଡ଼ିବ, ତା ପୂର୍ବରୁ ଯେହେତୁ ଆପଣ ସେଥିରୁ ରେଜିଗ୍ନେସନ୍ ଦେଉଛନ୍ତି, ତ ସେଥିପାଇଁ ରିକଭରି ଆମାଉଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି କ୍ଲିୟର ସେ ମେନସନ୍ କରିଦେଇଛନ୍ତି, after recovery cost of training program if any such agreement is persisting। ଯଦି ସେଇଭଳି କିଛି ଏଗ୍ରିମେଣ୍ଟ ବା ପରସିଷ୍ଟ କରୁଛି, ଦେନ୍ ଆପଣ ଏମିତି ତାଙ୍କୁ ରିଜାଇନ୍ ବା ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିପାରିବେ। This information and necessary action। ଠିକ୍ ଅଛି, ଆପଣ ଏହିପରି ଭାବେ ନେବେ। ତ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଏଇଠି ଦେଖିବା ପାଇଁ ଚାହିଁବି। ଏଇଠି ହେଉଛି ଗୋଟେ ତାର ପ୍ରୁଫ୍, ଯେଉଁଠିକି କେଉଁଝର ଡିଷ୍ଟ୍ରିକ୍ଟରୁ ଜଣେ CHO ଯିଏକି ରେଜିଗ୍ନେସନ୍ ଦେଇଛନ୍ତି ଆଉ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଛି, ତାର ପ୍ରୁଫ୍ ସହିତ। ଏଇଠି ଦେଖନ୍ତୁ, ଅର୍ଡ଼ର ଦିଆହେଇଛି, order of Chief District Medical Public Health Officer, Keonjhar, order number CDMO PHO Keonjhar ଦିଆହେଇଛି। ଦ ରେଜିଗ୍ନେସନ୍ ଅଫ୍, ଏଠି ନାଁ ମୁଁ କାଟି ଦେଇଛି, nursing officer CH dash presently deployed as CHO SWC under CHC, District Keonjhar, tendered vide application date ଏଠି ଦିଆହେଇଛି, hereby accepted with effect from, ଅର୍ଥାତ୍ 23/5/2022 ଆଫ୍ଟରନୁନ୍ରୁ ତାଙ୍କୁ ରେଜିଗ୍ନେସନ୍ ବା ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିଦିଆଗଲା, ତାଙ୍କୁ ରିଲିଭ୍ କରାଗଲା। The resignation is being accepted consequent upon realization of an amount of an 80,000, 80,000 ଟଙ୍କା, ଯେଉଁଟାକି only from towards the cost of expenditure of CPCS training, ଯେଉଁଟାକି ଗୋଟେ ପିଲା ପାଇଁ 80,000 ଖର୍ଚ୍ଚ ହୋଇଥିଲା। ତ ସେଇ କଷ୍ଟଟାକୁ ସେ ଦେଇକିରି ତାପରେ ରେଜିଗ୍ନେସନ୍ ତାଙ୍କର ଆକ୍ସେପ୍ଟ କରାଗଲା। ତ ଆପଣମାନେ ଯଦି ବି ଚାହୁଁଛନ୍ତି ନେକ୍ସଟ ଯେଉଁ ପୋଷ୍ଟ ଆସୁଛି, ସେଥିରେ ଆପଣମାନେ as a nursing officer join କରିବା ପାଇଁ MCHରେ, ଦେନ୍ ଆପଣମାନଙ୍କୁ ଏଇ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ଦେନ୍ ଆପଣ 80,000 ତାର କଷ୍ଟ ଦେଇସାରିଲା ପରେ ଆପଣଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ କ'ଣ କରିବେ? ଆପଣମାନଙ୍କୁ 2 ମାସ ହାତରେ, 2 ମାସରୁ 3 ମାସ ଟାଇମ୍ ଲାଗିପାରେ। ଆପଣ କ୍ଲର୍କଙ୍କ ସହିତ କଥା ହୁଅନ୍ତୁ, ତାର ଫୁଲି ପ୍ରୋସେସ୍ ଯେମିତି ସେ ଆପଣଙ୍କୁ ବୁଝେଇଦେବେ, ସେ ଅନୁସାରେ ଆପଣ ଯିବେ। ଯଦି ବି ଏ କମ୍ୟୁନିଟି ହେଲ୍ଥ ନର୍ସିଂ।
ଯେଉଁ ଅଫିସରରୁ ଆପଣ ଯଦି ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଛନ୍ତି, ତା ପାଇଁ ସ୍ମୁଥ୍ ପ୍ରୋସେସ୍, ଠିକ୍ ଅଛି। ଆପଣମାନେ ସିମ୍ପଲି 80,000 ଦେବେ, ଜବ୍ରୁ ରିଲିଫ୍ ହେବେ। ଆଜ୍ ଏ ନର୍ସିଂ ଅଫିସର ଆପଣ ଡିଷ୍ଟ୍ରିକ୍ଟରେ ହେଉ କିମ୍ବା ଆପଣଙ୍କର ଏମ୍ସିଏଚ୍ରେ ହେଉ, ନେକ୍ସଟ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ମୁଁ ଭାବୁଛି ଏ ରିଗାର୍ଡ଼ିଂ ସବୁ କିଛି ଡାଉଟ୍ କ୍ଲିୟର କରିଦେଇଛି। ଭିଡ଼ିଓ ରିଗାର୍ଡ଼ିଂ ଯଦି ବି ଯାହା କିଛି ବି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you.